ଏତେ ବୁଲେଇ ବଙ୍କେଇ କଥାବାର୍ତ୍ତା କରିବା କିଛି ଦରକାର? ମୁଁ ଭବାନୀ, ଭବାନୀ ପାହାଡ଼ ସିଂ ବନ୍ଦ ଲଫାଫା ଶୁଙ୍ଘିକି ମୁଁ କହିଦେଇପାରିବି ତା ଭିତରେ କ'ଣ ଅଛି। ତୋ ଚେହେରା, ତୋ ହାବଭାବ, ତୋ କଥାବାର୍ତ୍ତା ସ୍ପଷ୍ଟ କହିଦଉଛି ତୁ ମୋ ପୁଅର ପ୍ରେମରେ ପଡ଼ିସାରିଛୁ। ମୋ ପୁଅ ବିଷ୍ଣୁ ଜୋର ଜବରଦସ୍ତ ତୋ ଇଚ୍ଛା ବିରୁଦ୍ଧରେ ତତେ ବାହା ହେଇଥିଲା, କିନ୍ତୁ ତୁ ତୋ ନିଜ ଇଚ୍ଛାରେ ଏ ଘରକୁ ବୋହୂ ହେଇ ଆସିଲୁ। ତାପରେ ତୁ ବିଷ୍ଣୁକୁ ଅଣ୍ଡରୱାର୍ଲଡରୁ ଦୂରେଇବା ପାଇଁ ଚାହିଁଲୁ, କାହିଁକି ନା ଏସବୁକୁ ତୁ ପସନ୍ଦ କରୁନୁ। ସେଥିପାଇଁ ବିଷ୍ଣୁକୁ ସାତ ବଚନ ପୁରା କରିବା ପାଇଁ ତୁ କହିଲୁ। ଆଉ ମୋ ପୁଅ ବିଷ୍ଣୁ ସେ ସାତ ବଚନକୁ ଏବେ ପର୍ଯ୍ୟନ୍ତ ବି ପୁରା କରୁଛି, ଯୋଉଥିପାଇଁ ଇଏ ତୋ ପାଇଁ ଗୋଟେ ଆଦର୍ଶ ସ୍ୱାମୀ। ଆଉ ଏମିତି ଗୋଟେ ଆଦର୍ଶ ସ୍ୱାମୀକୁ ଯେକୌଣସି ସ୍ତ୍ରୀ ବି ଭଲ ପାଇବ। କିନ୍ତୁ ମୁଁ ଜାଣିଛି ବିଷ୍ଣୁ ପାଇଁ ତୋର ଏ ଭଲ ପାଇବା ନୂଆ ନୁହେଁ, ବହୁତ ପୁରୁଣା, ଯୋଉଥିପାଇଁ କି ବିଷ୍ଣୁ ତତେ ଜୋର ଜବରଦସ୍ତ ବାହା ହେଲା ପରେ ବି ତୁ ଏ ଘରକୁ ବୋହୂ ହେଇ ଚାଲି ଆସିଲୁ। ତାକୁ ଆମ ଫ୍ୟାମିଲି ବିଜନେସରୁ ଦୂରେଇ ନିଜ ଢାଞ୍ଚାରେ ପକେଇବା ପାଇଁ ଚାହିଁଲୁ। ଅବଶ୍ୟ ଏସବୁ କଥାକୁ ତୁ ସତ ବୋଲି ନ ମାନିପାରୁ, ଯେମିତିକି ବିଷ୍ଣୁ ଆଗରେ ତୁ ଆକ୍ଟିଂ କରୁଛୁ। ମୁଁ କିନ୍ତୁ ଜାଣିଛି ତୁ ବିଷ୍ଣୁକୁ ଭଲ ପାଉ, ଆଉ ଏଇଟା ହଉଛି ସତ। ଆଉ ଏ ସତଟା ତୁ ବିଷ୍ଣୁକୁ ଜଣେଇବା ପାଇଁ ଚାହୁଁ, ଏଇଟା ବି ସତ। ଆରେ ତୁ ଜମା ଟେନସନ ହନି, ଏ ବିଷୟରେ ମୁଁ ବିଷ୍ଣୁକୁ କିଛି ବି କହିବିନି। ଏ କଥାଟା ଆମ ଦି ଜଣଙ୍କ ଭିତରେ, କେବଳ ଆମ ଦି ଜଣଙ୍କ ଭିତରେ। ମୋ ପୁଅ ବିଷ୍ଣୁ ମୋ ଦୁନିଆ, ତୁ ତାକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ। କେବେ ବି ହବନି ସେମିତି, କେବେ ବି ହବନି କି ମୁଁ ହବା ପାଇଁ ହିଁ ଦେବିନି। ଏ ଭବାନୀ ପାଖରୁ କେହି କେବେ କିଛି ବି ଛଡ଼େଇ ନେଇପାରିନାହାନ୍ତି। ଆଉ ଯିଏ ସେମିତି ଭାବିଛି ସିଏ ସବୁ କିଛି ହରେଇଛି। ବିଷ୍ଣୁ ହଉଛି ମୋ ଦୁନିଆ, ଆଉ ମୋ ଦୁନିଆକୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ ପ୍ରିୟା, ଆଉ ମୁଁ ତୋ ପାଖରୁ ତୋ ଦୁନିଆ ଛଡ଼େଇ ନେବି। ୟାକୁ ହିଁ କହନ୍ତି ବେଡ଼ି ବଦଳରେ କୋରଡ଼ା। ସିଧା ସିଧା କହୁନୁ କାହିଁକି?
ତୁ ବିଷ୍ଣୁକୁ ଭଲ ପାଇ ବସିଛୁ ବୋଲି। ତୋ ହାବ ଭାବ ସ୍ପଷ୍ଟ କହିଦଉଛି, ତୁ ମୋ ପୁଅର ପ୍ରେମରେ ପଡ଼ି ସାରିଛୁ। ଇଏ ତୋ ପାଇଁ ଗୋଟେ ଆଦର୍ଶ ସ୍ୱାମୀ। ଏମିତି ଗୋଟେ ଆଦର୍ଶ ସ୍ୱାମୀକୁ ଯେକୌଣସି ସ୍ତ୍ରୀ ବି ଭଲ ପାଇବ। ବିଷ୍ଣୁ ପାଇଁ ତୋର ଏ ଭଲ ପାଇବା ନୂଆ ନୁହେଁ, ବହୁତ ପୁରୁଣା। ତୁ ବିଷ୍ଣୁକୁ ଜଣେଇବା ପାଇଁ ଚାହୁଁ, ଏଇଟା ବି ସତ।
ଶାଶୁମା ମୋ ମନ କଥା କେମିତି ବୁଝିପାରିଲେ? ସିଏ ଏତେ ସହଜରେ କେମିତି କହିଦେଲେ ଯେ ମୁଁ ବିଷ୍ଣୁକୁ ଭଲ ପାଉଛି? ସିଏ ପ୍ରଥମ ଲୋକ ଯିଏ ପ୍ରଥମେ ଏ କଥା ଜାଣିପାରିଲେ।
ମତେ ଲାଗୁଛି ମୋ ବୋହୂ ୟା ଭିତରେ ମୋ ଗୁଣ୍ଡା ବଦମାସ ପୁଅକୁ ଭଲ ପାଇ ବସିଛି।
ଯୋଉ କଥା ତ ମୋ ମା ବି ଆଜି ଯାଏ ଜାଣିନି। ନା, ମୋତେ ଏବେ ଏ କଥାଟା ଲୁଚେଇବାକୁ ହବ। ଭିଡ଼ିଓ ହେବା ଆଗରୁ ମୁଁ ଏ ସତଟା ବିଷ୍ଣୁକୁ ଜାଣିବାକୁ ଦେବିନି। ନେତ୍ରା କହିଥିବା କଥାଟା ବି ଗୋଟେ ଦୃଷ୍ଟିରୁ ଠିକ୍। ମୁଁ ସିନା ମୋ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରୁଛି, ହଁ, କାଲି ହୁଏତ ଭିଡ଼ିଓ ବି ହେଇଯିବି, କିନ୍ତୁ ବିଷ୍ଣୁ ତାଙ୍କ ସ୍ୱପ୍ନ କ'ଣ, ତାଙ୍କ ନିଜର ପରିଚୟ କ'ଣ, ମୁଁ ତ ଥରେ ବି ସେ ବିଷୟରେ ଭାବିନି। ବିଷ୍ଣୁଙ୍କ ସହିତ ଦେଖା ହେବା ପରଠୁ ସିଏ ମୋ ଜୀବନର ପ୍ରତିଟି ମୋଡ଼ରେ ମୋ ସହିତ ଠିଆ ହେଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ସବୁ କଥାରେ ସବୁ କାମରେ ମୋତେ ସପୋର୍ଟ ଦେଇ ଆସିଛନ୍ତି। ଏବେ ମୋତେ ବି ତାଙ୍କ କଥା ଭାବିବାକୁ ହବ, ତାଙ୍କୁ ନିଜ ଗୋଡ଼ରେ ଠିଆ କରିବାରେ ସାହାଯ୍ୟ କରିବାକୁ ହବ, ଦୁନିଆ ଆଗରେ ତାଙ୍କୁ ଏତେ ଯୋଗ୍ୟ କରି ଗଢ଼ି ତୋଳିବାକୁ ହବ ଯେମିତି ଏ ଦୁନିଆ ତାଙ୍କ ଆଗରେ ମୁଣ୍ଡ ନଇଁ ସମ୍ମାନ ଜଣେଇବ। ସମସ୍ତେ କହିବେ ଜଣେ ଯୋଗ୍ୟ, ଉଦାର ଆଉ ଭଲ ମଣିଷ କହିଲେ ଯାହାକୁ ବୁଝାଯାଏ ସିଏ ହେଉଛନ୍ତି ମୋ ବିଷ୍ଣୁ। ଆଉ ଥରେ ସେଇଟା ହେଇଗଲେ, ବିଷ୍ଣୁ ତାଙ୍କର ଗୋଟେ ନିଜର ପରିଚୟ ତିଆରି କଲା ପରେ ମୁଁ ସବୁ ସତ ତାଙ୍କୁ କହିଦେବି। ଆଉ ଏଇଟା ବି ବିଷ୍ଣୁଙ୍କୁ କହିଦେବି, ଏ ପ୍ରିୟା ତାଙ୍କୁ କେତେ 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 ବେଶୀ ଭଲ ପାଏ। ସାତ ସମୁଦ୍ରରେ ବାଲି ଯେତେ, ଆକାଶରେ ତାରା ଯେତେ, ତାଠୁ ବି ବେଶୀ, ବହୁତ ବେଶୀ।
ମାମା ରୁହ।
କ'ଣ ହେଲା? ଯାହା କହିବାର ଅଛି ଜଲ୍ଦି କହ। ତୁ ଯେମିତି ଦିନ ରାତି 24 ଘଣ୍ଟା ତୋ ସ୍ତ୍ରୀର କାନ ଧରିକି ବୁଲୁଛୁ, ସେସବୁ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ତମ ଫେଭରେଟ୍ ପାନ।
ପାନ କୋଉ ଖୁସିରେ? ତୁ ପରା ତୋ ମାମାକୁ ଛାଡ଼ିକି ଚାଲିଯିବା ପାଇଁ ବସିଥିଲୁ। ଯା, ମୋର ଏସବୁ କିଛି ବି ଦରକାର ନାହିଁ।
ମାମା, ମାମା ଶୁଣ, ମାମା, ମାମା, ମାମା ଶୁଣ, ଆରେ ଶୁଣ ଶୁଣ।
ଏଇ ଏଇ ଏଇ, ହସିଲେ ହସିଲେ ହସିଲେ, ମୋ ବାବା ହସିଲେ ହସିଲେ। ହସ, ଆଉ ଟିକେ ଟିକେ ଟିକେ, ଆଉ ଟିକେ ଟିକେ ଟିକେ, ଆଉ ଟିକେ ହସ, ହସ ଟିକେ ଟିକେ ଟିକେ, ହସ ଟିକେ ଟିକେ। ହସିବନି ତ? ମୁଁ ଜାଣିଛି। ଏ ଏ ଏ ଏ ଏ, ହସ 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 ହସ, ଆଉ ଟିକେ ଆଉ ଟିକେ ଟିକେ ଟିକେ, ହସ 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 ହସ।
ବିଷ୍ଣୁ, ବିଷ୍ଣୁ,
ମାମା ତ ମୁଁ ଜାଣିଛି ମୋ ମାମା ମୋଠୁ ଗୋଟେ ମିନିଟ୍ ବି ରାଗିକି ରହିପାରିବେନି। ଆଉ ଏମିତିରେ ବି ପ୍ରିୟା ତ ଏକ୍ଜାମ୍ ଦେଇକି ପଳେଇ ଆସିଲିଣି, ତେଣୁ ସେଇ କଥାକୁ ନେଇକି ଆମ ଭିତରେ କିଛି ବି ଟେନସନ୍ ନାହିଁ, ହିସାବ ବରାବର। ଠିକ କହିଲି ନା? ଏଣିକି ମତେ ନେଇ ତମକୁ କିଛି ପ୍ରୋବ୍ଲେମ୍ ହବନି, ନା ତମକୁ ନେଇ ମତେ। ପ୍ରିୟା ବି ପୁରା ଖୁସି ଅଛନ୍ତି।
ତାର ସେଇ ଖୁସିଟାକୁ ତ ହିଁ ମୁଁ ଦେଖିପାରୁନି, ତାକୁ ମୁଁ ଟଲରେଟ୍ କରିପାରୁନି।
ଆଚ୍ଛା ମାମା, ତମ ଫେଭରେଟ୍ ପାନ ଗୁଡ଼ା ମୁଁ ଏଇଠି ରଖିଲି, ତମେ ସବୁ ଖାଇଦେବ ହେଲା। ମୁଁ ଯାଇ ଟିକେ ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦେଇ ଆସେ, ଆସୁଛି।
ଯାହା ବି କୁହନ୍ତୁ, ପ୍ରିୟା ବିଷୟରେ ଗୋଟେ କଥା ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଆପଣ ଏତେ ଚେଷ୍ଟା କରିବା ପରେ ବି ତାକୁ ପରୀକ୍ଷା ଦେବାରୁ ଅଟକେଇ ପାରିଲେନି। କିଛି ତ ଗୋଟେ ଅଛି ସେ ଝିଅ ଭିତରେ, ସମଥିଙ୍ଗ ସ୍ପେଶାଲ।
ତୁ ଅଧିକାଟା କ'ଣ କରିଦେଲୁ? ଏତେ ଚେଷ୍ଟା କରିକି ତୁ କିଛି କରିପାରିଲୁ? ବିଷ୍ଣୁ ସହିତ ତୋ ବାହାଘର ହେଇପାରିଲାନି, ତାପରେ ବି ମୁଁ ତତେ ଆଣିକି ଏ ଘରେ ରଖିଲି, ତୁ ଯେମିତି ବିଷ୍ଣୁ ଆଉ ପ୍ରିୟାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବୁ। ହେଲେ ତୁ ସେମିତି କିଛି ବି କରିପାରିଲୁନି, ଆଉ ସେମିତି କିଛି ଆଉ ତୁ କରି ବି ପାରିବୁନି, କାହିଁକି ନା ପ୍ରିୟା ଏବେ ବିଷ୍ଣୁକୁ ଭଲ ପାଇବା ଆରମ୍ଭ କରିଦେଲାଣି। 7 ଦିନ ତତେ ଟାଇମ୍ ଦଉଛି, ତୋ ବ୍ୟାକ୍ ପ୍ୟାକ୍ କର ଆଉ ଏ ଘରୁ ବାହାର।
ମୋ କଥା ଟିକେ,
ତୁ ମୋର ଆଉ କିଛି ବି କାମରେ ଲାଗିବୁନି, ଆଉ ମୁଁ ତତେ ମୋ ଘରେ ଆଉ ଦେଖିବା ପାଇଁ ବି ଚାହୁଁନି। 7 ଦିନ।
ଆଣ୍ଟି, ମୋ କଥା ଟିକେ ଶୁଣନ୍ତୁ।
May I come in, madam?
ଦିଅ, ସାର୍ଟଟା ବାହାର କର।
ହଁ, ସାର୍ଟ?
ଓଦା ସାର୍ଟ ପିନ୍ଧିଲେ ତମକୁ ଥଣ୍ଡା ଧରିବ। ଦିଅ,
ନାଇଁ ନାଇଁ ନାଇଁ, ଥାଉ।
ମୁଁ ତମକୁ କହିଲି ନା, ସାର୍ଟଟା ବାହାର କର। ଏତେ ଆଉ ବେଶୀ ରଙ୍ଗ ଦେଖିବା ଦରକାର ନାହିଁ।
ନାଇଁ ନାଇଁ ନାଇଁ, ଆରେ ଆରେ ଆରେ, ରୁହ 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 ରୁହ, ମୁଁ ନିଜେ ଖୋଲି ଦଉଛି। ଆରେ ଆରେ ଆରେ, ଥାଉ, ମୁଁ କରିଦେବି, ଥାଉ ଥାଉ ତ, ମୁଁ ନିଜେ କାଢ଼ିଦେବି, କାଢ଼ିଦେବି ପାରେ।
ବାହାର କର, ବାହାର କର। ଆଚ୍ଛା, ତମେ ଗୋଟେ କାମ କର, ଏବେ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହୁଅ। ମୁଁ ତମ ପାଇଁ ଅଦା ପକେଇକି ଚା ବନେଇକି ଆଣୁଛି। ଗରମ ଗରମ ଚା ପିଇଲେ ତମକୁ ଟିକେ ଭଲ ଲାଗିବ।
ତମେ ତ କହିଲନି, ଯେତେବେଳେ ଆମେ ବର୍ଷାରେ ଭିଜୁଥିଲେ ସେତେବେଳେ ତମେ କିଛି ଗୋଟେ କହିବାକୁ ଚାହୁଁଥିଲ,
କିଏ ଉତ୍ତର ଦେବି ମୁଁ? ମୁହଁ ଦେଖି ଶାଶୁମା ମୋ ମନ କଥା ପଢ଼ିନେଲେ, ମୁଁ ବିଷ୍ଣୁଙ୍କୁ ଭଲ ପାଉଛି ବୋଲି ଜାଣିଦେଲେ। ବିଷ୍ଣୁ ବି ସେମିତି ମୋ ଫିଲିଙ୍ଗସକୁ ଆଉ ଜାଣିଦେବେନି ତ? ତାଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବାକୁ ମୁଁ କେମିତି ଲୁଚେଇବି? କ'ଣ ଏବେ ତାଙ୍କୁ କହିବି?
କିଛି କହିଲନି ଯେ, କୁହ।
ନାଇଁ ମାନେ
ହଁ, ନିହାତି କିଛି ଇମ୍ପୋର୍ଟାଣ୍ଟ ଥିବ।
ହଁ, ବହୁତ ଇମ୍ପୋର୍ଟାଣ୍ଟ।
ଯେମିତି?
ହଁ, ଯେମିତିକି ଏବେ ଏକ୍ଜାମ୍ ସରିଗଲା, ଆଉ ଏବେ ଖାଲି ରେଜଲ୍ଟର ଅପେକ୍ଷା, ଆଉ ତା ଭିତରେ ମୋତେ ଭାଇବା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। କିନ୍ତୁ ରିଟିନ୍ ଏକ୍ଜାମ୍ ଭଳି ମୋତେ ତା ପାଇଁ ବେଶୀ ସମୟ ଦେବାକୁ ପଡ଼ିବନି। ଏବେ ମୋ ହାତରେ ବହୁତ ସମୟ ଅଛି, ସେଥିପାଇଁ ମୁଁ ଭାବିଛି ତମକୁ ଏବେ ମୁଁ ହେଲ୍ପ କରିବି।
ହେଲ୍ପ? କି ହେଲ୍ପ?
ବିଷ୍ଣୁ, ମୁଁ ଚାହେଁ ତମେ ନିଜ ଗୋଡ଼ରେ ଠିଆ ହୁଅ, ନିଜେ ନିଜର ଗୋଟେ ପରିଚୟ ତିଆରି କର, ଆଉ ସେଇଟା ଭବାନୀ ପାହାଡ଼ ସିଂଙ୍କ ପୁଅ ହିସାବରେ ନୁହଁ, ବିଷ୍ଣୁ ଭାବରେ, ଜଣେ ଅଲଗା ବିଷ୍ଣୁ।
କିନ୍ତୁ ପ୍ରିୟା, ତମେ ତ ଜାଣିଛ ମୁଁ ଯେଉଁ ଆଚାର ବିଜନେସଟା ଆରମ୍ଭ କରିଥିଲି ସେଇଟା ତ ସକ୍ସେସଫୁଲ୍ ହେଲାନି। ତାପରେ ମୁଁ କ'ଣ କରିବି, କେମିତି କରିବି କିଛି ବି ବୁଝିପାରୁନି।
ମୁଁ ତମ ସାଙ୍ଗରେ ଅଛି ନା, କିଛି ବି ଅସୁବିଧା ହେବନି। ଆମେ ଦି ଜଣ ସାଙ୍ଗ ହେଇକି ଭାବିବା, ନୂଆ ପରିଚୟ ଥିବା ବିଷ୍ଣୁଙ୍କୁ ସାଙ୍ଗ ହେଇକି ଖୋଜିବା। ତମେ ଜମା ବି ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ।
କିଛି ହବନି। ଏ ପ୍ରିୟା ଯାହା ଭାବୁଛି ସେମିତି କିଛି ବି ହବନି। ମୁଁ ବି ଦେଖିବି ପ୍ରିୟା କେମିତି ବିଷ୍ଣୁକୁ ସାହାଯ୍ୟ କରିବ ଆଉ କେମିତି କୋଉ କାମ କରି ବିଷ୍ଣୁ ସକ୍ସେସ୍ ହେବେ। ହେ ନେତ୍ରା କେବେ ବି ସେଇଟା ହବାକୁ ଦବନି, କେବେ ବି ନୁହେଁ।
ବିଷ୍ଣୁ, ତମେ ଏଠି କ'ଣ କରୁଛ? ତା ଛଡ଼ା ତମର ଯଦି କିଛି ଖାଇବାର ଇଚ୍ଛା ଥିଲା ମତେ କହିଥାନ୍ତ, ମୁଁ ବନେଇ ଦେଇଥାନ୍ତି। ତମର କିଚେନକୁ ଆସିବା କ'ଣ ଦରକାର ଥିଲା କହିଲ? ତମେ ଗୋଟେ କାମ କର, ଏବେ ଏଠୁ ଯା, ମୁଁ ବନେଇ ଦଉଛି।
ଆରେ ନାଇଁ ନାଇଁ ନାଇଁ, ତମେ ସେଇଠି ଥାଅ, ତମର କିଛି ବି କରିବା ଦରକାର ତମେ ଏଇଠୁ ଯାଅ।
କ'ଣ ପାଇଁ?
ଆରେ ତମେ ଦେଖିପାରୁନ ମୁଁ ପରା ଗିଫ୍ଟ ପ୍ରିପେୟାର କରୁଛି।
ଗିଫ୍ଟ ପୁଣି କିଚେନରେ? ଆରେ କି ଗିଫ୍ଟ ଆଉ କାହା ପାଇଁ?
ଆଉ କାହା ପାଇଁ? ଅମୃତା ଦିଦି ପାଇଁ। ଆଜି ପରା ରାକ୍ଷୀ। ଆକ୍ଚୁଆଲି କଥା କ'ଣ କି, ଅମୃତା ଦିଦିକୁ ମୋ ହାତ ତିଆରି ଦହିବରା ବହୁତ ଭଲ ଲାଗେ, ସେଇଥିପାଇଁ ତା ପାଇଁ ଦହିବରା ବନେଇ ଦେଉଛି।
ହ୍ୱାଟ୍? ଦହିବରା ପୁଣି ତମେ କ'ଣ ଥଟ୍ଟା କରୁଛ? ତମକୁ କ'ଣ ଦହିବରା ବନେଇ ଆସେ?
Any doubt? ଏଇ ଦେଖୁନ, ଦେଖ କେତେ ସୁନ୍ଦର ଦହିବରା ବନେଇଛି।
ତୁ ଗୋଟେ କାମ କଲୁ, ଗୋଟେ ଗିନା ଦେ ଆଉ ଗୋଟେ ଚାମଚ ଦେ। ଆରେ ଜଲ୍ଦି ଦଉନୁ। ଏଇ ନିଅ, ନିଜେ ଖାଇକି ଦେଖ କେମିତି ଲାଗୁଛି। ଖାଅ ଖାଅ ଖାଅ।